କେଣ୍ଟାଳ ମଲ୍ଲିପୁର, ଅସୁରେଶ୍ୱର କେଣ୍ଟାଳ ମଲ୍ଲିପୁର ଶ୍ରୀ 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 ରଘୁନାଥଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ହେଉଛି ସପ୍ତମ ବାର୍ଷିକ, ଏ ମନ୍ଦିର ପ୍ରତିଷ୍ଠାର ସପ୍ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ମହାଯଜ୍ଞ, ଯେଉଁଠି ଆମର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଠି ହଜାର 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 ଠାକୁରଙ୍କ ପ୍ରେମୀ, ଠାକୁରଙ୍କର ଅନୁକ୍ଷଣ ଯେଉଁମାନେ ଅଛନ୍ତି, ସମସ୍ତେ ପ୍ରାୟ ଆସିକି କଳସ ବୁଡ଼େଇ, ଲୁଣା ନଦୀରୁ କଳସ ବୁଡ଼େଇ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆମେ ଯିବା, ଏଠି ଆମର ଯିଏ ଅଛନ୍ତି ଗୁରୁଜନ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖକୁ ଯିବା। ତାଙ୍କଠାରୁ ଆମେ ନେବା ଯେ କ'ଣ ଏଠି କେମିତି ପାଳନ କରୁଛନ୍ତି ଏ ଠାକୁରଙ୍କର ମହାଯଜ୍ଞ। ଆସନ୍ତୁ ଯିବା, ଆମର ଯିଏ ଅଛନ୍ତି ବୟୋଜ୍ୟେଷ୍ଠ ଯିଏ ଅଛନ୍ତି ଏଇଠି ସାହୁ ବାବୁ ଅଛନ୍ତି, ତାଙ୍କ ପାଖକୁ ଯିବା। ଆଜ୍ଞା, କ'ଣ କହିବେ ଆଜ୍ଞା?
ଆମର ଆଜିର ଯେଉଁ ଦିବସ ବହୁତ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜି ଆମର ଏଇ ମନ୍ଦିର ପ୍ରାଙ୍ଗଣରେ ଆମେ ବସିକି ଆମେ ଏଇ ଯେଉଁ ପ୍ରକାର ଧର୍ମ ଅନୁଷ୍ଠାନରେ ଯେଉଁ ସମାଗମ ହେଇଛନ୍ତି, ତେଣୁ ସେଥିପାଇଁ ବହୁତ ଖୁସି ଯେ କି ଏଇ ଯେଉଁ ମନ୍ଦିର ଯେଉଁ ପରିବେଶରେ ଆମେ ବସି ଯେଉଁ ମନ୍ଦିର ନୂତନ ମନ୍ଦିର ହେଇଛନ୍ତି ଶ୍ରୀ ରଘୁନାଥଜୀଙ୍କର, ଗତ 7 ବର୍ଷ ତଳେ ଆମର ଏଇ ମନ୍ଦିର ନୂତନ ମନ୍ଦିର ତିଆରି ହେଇଥିଲା। ତେଣୁ ତାର ପ୍ରତିଷ୍ଠା ଦିବସ ହୋଇଥିଲା। ସେଇ ପ୍ରତିଷ୍ଠା ଦିବସରେ ଆମେ ଯଜ୍ଞ ପ୍ରଥମ ଥର କରିଥିଲୁ। ତେଣୁ ସେଇ ବର୍ଷଠାରୁ ଏପର୍ଯ୍ୟନ୍ତ ତ ପ୍ରତିଷ୍ଠା ଦିବସରେ ଆମର ଯଜ୍ଞ ହେଇ ଚାଲିଛି। କିନ୍ତୁ ଆଜି ଆମର ଖଲାଶ୍ୱର ଯେଉଁ ଆମର ଲୁଣା ନଦୀ ଖଲାଶ୍ୱର ଠାରୁ ସେଠୁ ଆମର ପାଣି ଉଠିଲା, ଯେଉଁଟା କଳସ ଯାତ୍ରା ହେଲା। ଆଉ ବହୁ ଶୁଭେଚ୍ଛୁ ଭକ୍ତମାନେ ସବୁ ସ୍ୱତଃପ୍ରବୃତ୍ତ ଭାବରେ, ଆମେ ଯେହେତୁ କରୋନା ସମୟରେ ଆମେ ନିରାଡ଼ମ୍ବରପୂର୍ଣ୍ଣ ସହିତ ଆମେ ଏଇ ପର୍ବ ପାଳନ କରିବା ପାଇଁ ଯାଉଛୁ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ଲୋକ ଭକ୍ତ ସେଠି ଯାଇ ପହଞ୍ଚିଗଲେ, ପ୍ରାୟ 500 700 ଭଳି ଯାଇ ପହଞ୍ଚିଲେ। ଆମେ ବହୁତ ରେଷ୍ଟ୍ରିକ୍ସନ୍ ସହିତ ଆମେ ସେଠୁ କରୋନାର ଯେଉଁ ନୀତି ଅଛି ତାକୁ ଆମେ ମାନିକି ସେଠୁ ଆଣି ଆସି ପହଞ୍ଚିଲୁ। ଯାଉ ଠାକୁରଙ୍କ ଅପାର କରୁଣା ଯିଏକି ଆଜି ବହୁତ ଭଲ ପାଗ ହୋଇଛି। ତେଣୁ ସେ ପାଗ ହେଲା ଆମର ଭଲ ସହାୟତା ହେଲା ଆମର। ଏତେ ଲୋକ ଆସିକି ଏଠି କଳସ ଆଣିକି ଠାକୁରଙ୍କ ପାଖରେ ବିଗ୍ରହ ପାଖରେ ପହଞ୍ଚେଇଲେ, ଯେଉଁଟାକି କଳସ ଯାତ୍ରା ସମାପନ ହେଲା ଆଉ ଯଜ୍ଞର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବ। ତେଣୁ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଯେକି ଏ ବର୍ଷ ନାହିଁ ନାହିଁ ବୋଲି କରୋନା ପାଇଁକା କିନ୍ତୁ ଠାକୁରଙ୍କର କାର୍ଯ୍ୟ ହେଇଯାଉଛି। ତେଣୁ ସେଇଟା ଠାକୁରଙ୍କର ଅପାର କରୁଣା।
କଳସ ଯାତ୍ରାରେ ଯେଉଁ ମା ମାନେ ଅଂଶଗ୍ରହଣ କରିଥିଲେ, କେତେ ସଂଖ୍ୟାରେ ଥିଲେ? ଆମେ ତ ଦେଖୁଥିଲୁ ଲମ୍ବା ଧାଡ଼ି ଲାଇନ୍ ଲାଗିଥିଲା ଠାକୁରଙ୍କର ଅପାର କରୁଣାରୁ।
ତ ବର୍ତ୍ତମାନ ଯେହେତୁ କରୋନା ଚାଲିଛି, ଆମେ ଠିକ୍ ସଂଖ୍ୟକ କହିଲେ ତେଣୁ ଇଏ ହେବ। ତେଣୁ ଆମେ ମିନିମମ୍ ରଖିଥିଲୁ 300 400 ଭଳି ରଖିଥିଲୁ, କିନ୍ତୁ ତାଙ୍କର ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବେ ସିଏ କେତେ କ'ଣ ଯାଇଛନ୍ତି ଆପଣମାନେ ଦେଖିଥିବେ। ଆମେ ଆଉ କ'ଣ କହିବୁ ସେଥିପାଇଁ। ତେଣୁ ଯାହା ହଉ ଶ୍ରଦ୍ଧାଳୁ ଭକ୍ତମାନେ ସବୁ ଠାକୁରଙ୍କ ପାଇଁ ସେମାନେ ପୁରା ପାଗଳ ହେଇକି ଆସିଛନ୍ତି। ତେଣୁ ଯେହେତୁ ଏଇ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁର ଆମର ଶ୍ରୀ ରଘୁନାଥଜୀଉ, ତାଙ୍କର ଅପାର କରୁଣାରେ ଯୋଗୁଁ ଭଲ ଭଲ ହଉ ହେଇଯାଉଛି। ତେଣୁ ଆମେ ବି ଭାବୁଛୁ ଯେ ଯଜ୍ଞ କାର୍ଯ୍ୟ ସମାପନ ଭଲ ଭଲ ହେଇଯାଉ ଠାକୁରଙ୍କ କରୁଣାରୁ।
ପ୍ରାଙ୍ଗଣରୁ ବର୍ତ୍ତମାନ ଆମେ ଯିବା, ଆଉ ଜଣେ ଆମର ଯେଉଁ ବଡ଼ ଭାଇ ଅଛନ୍ତି, ବୁଝି ନେବା ତାଙ୍କଠାରୁ ଏଇ ଯେଉଁ ସପ୍ତମ ବାର୍ଷିକ ମହାଯଜ୍ଞ ଯେଉଁ ପାଳନ ହେଉଛି, କିପରି ପାଳନ କରାହେଉଛି। ଏଠାରେ ଯେଉଁ କୋଭିଡ଼ ବର୍ତ୍ତମାନ ମହାମାରୀ ବର୍ତ୍ତମାନ ପୁଣି ଆଉ ଥରେ ମାର୍ଚ୍ଚ ମାସ, ଗତ ବର୍ଷ ମାର୍ଚ୍ଚ ମାସରେ ଆରମ୍ଭ ହୋଇଥିଲା, ବହୁତ ଲୋକଙ୍କୁ ହଇରାଣ ହରକତ କରିକି ଯାଇଥିଲା, ପୁଣି ଆଉ ଥରେ ସେ ରିଟର୍ଣ୍ଣ କଲାଣି। ତାକୁ ନେଇକି ବର୍ତ୍ତମାନ ସେ କରୋନା କଟକଣାକୁ ନେଇ କିପରି ସେମାନେ ପାଳନ କରୁଛନ୍ତି, କ'ଣ କରୁଛନ୍ତି, ସେ ଜିନିଷ ଆମେ ଯିବା। ବର୍ତ୍ତମାନ ଆମର ଆପଣଙ୍କ ପରିଚୟ କହିବେ ଆଜ୍ଞା ଟିକେ।
ଅନନ୍ତ କୁମାର ଦାସ।
ଆଜ୍ଞା, କ'ଣ କହିବେ ଆଜ୍ଞା?
ହଁ, ମୁଁ ହେଉଛି ମନ୍ଦିରର ପରିଚାଳନା ବୋର୍ଡ଼ କମିଟିର ମେମ୍ବର ଅଛି। ମନ୍ଦିରର ନୂତନ ମନ୍ଦିର ପ୍ରତିଷ୍ଠାର ଏ ହେଉଛି ସପ୍ତମ ବାର୍ଷିକ ଉତ୍ସବ। ଯେହେତୁ ସାରା ରାଜ୍ୟ ସାରା ଦେଶରେ ବର୍ତ୍ତମାନ କୋଭିଡ଼ ଚାଲିଛି, ତେଣୁ କୋଭିଡ଼ ନିୟମ ଅନୁସାରେ ଆମେ ଯଜ୍ଞର ଆଜି କଳସ ଯାତ୍ରା ଥିଲା। ସେ କଳସ ଯାତ୍ରା ମାଧ୍ୟମରେ ଆମେ କୋଭିଡ଼ ନିୟମକୁ ମଧ୍ୟ ମାନିଥିଲୁ। ଭକ୍ତମାନେ ମାସ୍କ ଦେଇଥିଲେ ଏବଂ ସାମାଜିକ ଦୂରତା ରକ୍ଷା କରି କଳସ ଯାତ୍ରାରେ ଆସିଥିଲେ। ଯାହା ହଉ ସମସ୍ତ ଭକ୍ତ ମଧ୍ୟ ସହଯୋଗ କରିଛନ୍ତି। ଯେହେତୁ ବର୍ତ୍ତମାନ କୋଭିଡ଼ ଚାଲିଛି, କୋଭିଡ଼ ନିୟମକୁ ମାନି ଆମେ ଭକ୍ତଙ୍କୁ ମାସ୍କ ମଧ୍ୟ ବଣ୍ଟନ କରିଥିଲୁ। ସାମାଜିକ ଦୂରତା ମାଧ୍ୟମରେ କଳସ ଯାତ୍ରା ଆଣି ମହାପ୍ରଭୁଙ୍କ ପାଖରେ ପହଞ୍ଚାଇଥିଲୁ। ଏ ମହାପ୍ରଭୁଙ୍କ ଯଜ୍ଞ ଆମର 3 ଦିନ ଧରି ଚାଲିବ। ଆଜି କଳସ ଯାତ୍ରା ଏବଂ 20, 21, 22 ତାରିଖ ଦିନ ଆମର ପୂର୍ଣ୍ଣାହୁତି। ଆମେ ଯାହା ମାନେ ଇଏ କରୁଛୁ, ପରିଚାଳନା କମିଟି ତରଫରୁ ଆମେ ସାମାଜିକ ଦୂରତା ରକ୍ଷା କରି ଯଜ୍ଞକୁ ପରିଚାଳନା କରୁଅଛୁ। ଯାହା ହଉ ସମସ୍ତ ଭକ୍ତଙ୍କ ମନରେ ମଧ୍ୟ ବଡ଼ ଆବେଗ ଥିଲା, ଯେହେତୁ କୋଭିଡ଼ ଅଛି, ଆମେ ମହାପ୍ରଭୁଙ୍କର କଳସ ଯାତ୍ରାରେ ସାମିଲ ହେଇପାରିବୁ କି ନାହିଁ। ଯାହା ହଉ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଥିଲା ମନ୍ଦିର ତରଫରୁ। ଶାନ୍ତି ଶୃଙ୍ଖଳା ସହିତ କଳସ ମଧ୍ୟ ଆସି ପହଞ୍ଚି କୋଭିଡ଼ ନିୟମକୁ ମାନି ଆମେ ମଧ୍ୟ ଯାତ୍ରାକୁ ସମ୍ପୂର୍ଣ୍ଣ କରିବୁ।
କେତେ ଦିନ ବ୍ୟାପୀ ଆପଣଙ୍କର ଏଇ ମହାଯଜ୍ଞ ବର୍ତ୍ତମାନ ହେବାକୁ?
ମହାଯଜ୍ଞ ଆମର 19 ତାରିଖ ଆମର ଅଙ୍କୁରାର୍ପଣ ହେଇଥିଲା, 20 ତାରିଖ ଆଜି କଳସ ଯାତ୍ରା, 21 ତାରିଖ 22 ତାରିଖ ହେଉଛି ପୂର୍ଣ୍ଣାହୁତି।
ଆଉ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିନାହିଁ। କେବଳ କୋଭିଡ଼ ନିୟମକୁ ମାନି ଆମେ ଯାହା ଆମର ଥିଲା ନିୟମ ଅନୁସାରେ ଆମେ ନିୟମ ପାଳନ କରିଚାଲିଛୁ।
ପ୍ରକାଶ ଚନ୍ଦ୍ର ସାହୁ, ଶ୍ରୀ ଶ୍ରୀ ରଘୁନାଥ ଜୀଉ କେଣ୍ଟାଳ ମଲ୍ଲିପୁର ଅସୁରେଶ୍ୱର ମ୍ୟାନେଜିଂ ଟ୍ରଷ୍ଟି।
କିପରି ପାଳନ କରାଯାଉଛି ଯଜ୍ଞ ପାଳନ କରାଯାଉଛି? କୋଭିଡ଼-19 ଯେଉଁ ନିୟମ ରହିଛି, କିପରି ପାଳନ କରାଯାଉଛି?
ଏ ଯଜ୍ଞ ଏଇଥିପାଇଁ ପାଳନ କରାଯାଉଛି ଯେ ଏ ଠାକୁର ହେଉଛନ୍ତି ଆମର ଓଡ଼ିଶା ପ୍ରସିଦ୍ଧ ଠାକୁର ଶ୍ରୀ ଶ୍ରୀ ରଘୁନାଥ ଜୀଉ, ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କର ଏଇଟା ମନ୍ଦିର। ତେଣୁ ଇଏ ଗୋଟେ ଛୋଟ ମନ୍ଦିର ଏଠି ଥିଲା, ତାକୁ ଆମେ 7 ବର୍ଷ ପୂର୍ବେ ଏଠି ଏ ମନ୍ଦିରଟାକୁ ସ୍ଥାପନ କରିଛୁ, ନୂଆ ମନ୍ଦିର ସ୍ଥାପନ କରିଛୁ। ସେଇ ଉପଲକ୍ଷେ ସପ୍ତମ ବାର୍ଷିକୀ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ନୂତନ ମନ୍ଦିରର ଆମେ ଏଇ ଯଜ୍ଞ ପାଳନ କରୁଛୁ। ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, କରୋନା ଗାଇଡ଼ଲାଇନ୍ ଅଛି, proper social distancing, mask, proper sanitizer ଯାହା ଅଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆମେ ୟାକୁ ପାଳନ କରୁଛୁ। ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କରୋନା ଗ୍ରାସ କରିବାକୁ ବସିଛି, ଏ ବିଶ୍ୱରୁ କେମିତି ଦୂର ହେଉ, କେମିତି ଏ ଲୋପ ପାଉ, ଆମେ ପୁଣି ଆମର ଧନ ଜୀବନ ଚାଲିଚଳନ ସୁଚାରୁ ରୂପେ ହଉ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ଏଇ ବର୍ଷ ଯେଉଁ ପାଳନ କରାଯାଉଛି ଯଜ୍ଞ, ଆମେ ଠାକୁରଙ୍କ ପାଖରେ, ପ୍ରଭୁ ରଘୁନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ଦ୍ୱିତୀୟ ପର୍ଯ୍ୟାୟ କରୋନା ଦୂର ହେଉ।